ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ହୃଦୟ। ସମ୍ବଲପୁରକୁ ଏକ୍ସପ୍ଲୋର କରିବେ, ବାହାରେ ଯାଇ କହିବେ, ୟାର ଲୋକକଳା, ସଂସ୍କୃତି, ହ୍ୟାଣ୍ଡଲୁମ୍ ସବୁ ପ୍ରଚାର ପ୍ରସାର ହେବ। ତ ଏଇ ଯେଉଁ ପ୍ରୟାସ ଆପଣଙ୍କର ବାହାରୁ ଆସିବା, ଆକୁ କେମିତି ଆପଣ ଦେଖୁଛନ୍ତି? କେତେ ଆପଣ ଆଶାବାଦୀ ଅଛନ୍ତି?
ଦେଖ, ସମ୍ବଲପୁରର ବହୁତ ବଡ଼ ସମ୍ଭାବନା ଅଛି। ସମ୍ବଲପୁରର ସଭ୍ୟତା, ସଂସ୍କୃତି, ଭାଷାର ଲାଳିତ୍ୟ, ଏଠିକାର ଗୀତର ମହତ୍ତ୍ୱ, ଏଠିକାର ନାଚର ମହତ୍ତ୍ୱ, ଏସବୁ ଗୁଡ଼ିକ ବହୁତ ମନ୍ତ୍ରମୁଗ୍ଧ କରି ଲୋକଙ୍କୁ ଆକର୍ଷିତ କରେ। ଏଗୁଡ଼ିକର ଆବଶ୍ୟକତା ଅଛି ଆମକୁ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଆଉ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଇଏ ବାରମ୍ବାର ପ୍ରଦର୍ଶିତ ହେଇଛି। ଆଜି ଆମେ ଯେଉଁମାନେ ଦାୟିତ୍ୱରେ ଅଛୁ, ଆମର ପରମ କର୍ତ୍ତବ୍ୟ ୟାକୁ ଆହୁରି ବଡ଼ କରିବା। ଆଜି ସେଇ ପରିପ୍ରେକ୍ଷୀରେ କିଛି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରା ଦିଆଯାଇଥିଲା ନୂଆଖାଇରେ ଏକାଠି ହେବା ପାଇଁ, ନୂଆଖାଇର ଭେଟଘାଟ ଏକାଠି ହେବା ପାଇଁ। ସେମାନେ ଏଠିକି ଆସିକି ୟାର ବିଭିନ୍ନ, ଆଜି ସେମାନେ ଏଠି ଆମେ ନୂଆ ଖାଇଲୁ ଏକାଠି ମନ୍ଦିରରେ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ବି ନେଲୁ। ମୋର ଆଶା ସେମାନେ ନିଶ୍ଚିତ ୟାକୁ ଜାତୀୟ ସ୍ତରରେ ପ୍ରସିଦ୍ଧି କରାଇବେ।
ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ପିବିଡ଼ିରେ, କହିଥିଲେ କି ଓଡ଼ିଶାକୁ ବିଶ୍ୱ ମାନଚିତ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବେ। ସେଥିପାଇଁ ଟୁରିଜିମକୁ ସେ ସବୁବେଳେ ପାଇଁ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣ ମଧ୍ୟ ସେ ଦିଗରେ ପ୍ରୟାସ ବର୍ତ୍ତମାନ ଜାରି ରଖିଛନ୍ତି। ତ ଖାଲି ଟୁରିଜିମ୍ କଥା କହିଲେ ହେବନି, ଟୁରିଜିମକୁ ଆମେ କେମିତି ବଢ଼ାବା ଦେବା, କମ୍ୟୁନିକେସନ୍, ରହିବା, ଖାଇବା ସବୁ ଉପରେ ମଧ୍ୟ ନିର୍ଭର କରୁଛି। ସେ ତା ଉପରେ ଆପଣ କେମିତି?
ଟୁରିଜିମର ଅର୍ଥ ନୁହେଁ କେବଳ ଜାଗାର ଫଟୋ ଦେଖେଇବା। ଟୁରିଜିମର ଅର୍ଥ ଏଠି ସ୍ୱଚ୍ଛତା ରଖିବା। ତେଣୁ ଏ ମନ୍ଦିର ପରିସର କେତେ ସ୍ୱଚ୍ଛ ଅଛି। ଟୁରିଜିମର ଅର୍ଥ ଅଛି ଭଲ ହୋଟେଲ ରୁମ୍ ହେବା। ଟୁରିଜିମର ଅର୍ଥ ହେଲା ଭଲ ହସ୍ପିଟାଲିଟି ମିଳିବା, ଏଠିକାର ଯେଉଁ ସବୁ ଜିନିଷ ଅଛି ତାକୁ ଶୋକେସିଂ କରିବା। ଏ ସବୁ ଗୁଡ଼ିଏ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିକି ଆଗକୁ ବଢ଼ିବାର ଯୋଜନା ଏଠିକାର ରାଜ୍ୟ ସରକାର ଏବେ ତା'ର ଯୋଜନା ଆରମ୍ଭ କରିଛି। ମୁଁ ଆଶାବାଦୀ ଯେ ଓଡ଼ିଶାର ଟୁରିଜିମ୍ ସମ୍ଭାବନା ଭାରତର ଅନ୍ୟ ରାଜ୍ୟ ତୁଳନାକୁ ସବୁଠୁକୁ ଟପେଇ ଦେଇପାରିବ।
ଜିଆଇ ଟ୍ୟାଗ୍ ପାଇଁ ଯେତେବେଳେ ଆମେ ଯାଇଥିଲୁ ଗେଷ୍ଟଙ୍କ ସହିତ ବାହାରେ ବୁଲିବା ପାଇଁ, ସକାଳେ ସେମାନେ ସରସ୍ୱତୀ ଖାଇଲେ, ବହୁତ ଶୁଣିଛନ୍ତି ସେମାନେ ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି କି ଏମିତି ଜିନିଷ ଆଉ କେଉଁଠି ବି ମିଳେନି। ସାର୍, ଜିଆଇ ଟ୍ୟାଗ୍ ପାଇଁ ସେମାନେ ନିଜେ ଅପିଲ କରୁଛନ୍ତି।
ନିଶ୍ଚିତ ଭାବେ ସରସ୍ୱତୀ ଆମର ଜିଆଇ ଟ୍ୟାଗ୍ ହେବା ଦରକାର। ମୁଁ ବି ପ୍ରଚେଷ୍ଟା କରିବି ସେଇଟାକୁ କେମିତି ଜିଆଇ ଟ୍ୟାଗ୍ରେ ଯୋଡ଼ାଯାଇପାରିବ।
2036 ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା 2047 ବିକଶିତ ଭାରତ କଥା କହୁଛେ ଏବଂ ଓଡ଼ିଶା ହେବ ତାର ଗ୍ରୋଥ୍ ଇଞ୍ଜିନ୍ କଥା କହୁଛେ, ତ ସମ୍ବଲପୁର ଗୋଟେ ବହୁତ ବଡ଼ ଭୂମିକା ନେଉଛି। ତ ସେ ଦିଗରେ ଆପଣଙ୍କର ଆଉ କ'ଣ କ'ଣ ଲକ୍ଷ୍ୟ ରହିଛି, କ'ଣ ଭିଜନ ରହିଛି ସମ୍ବଲପୁର?
ମୋର ସୌଭାଗ୍ୟ, ସମ୍ବଲପୁରକୁ ମୁଁ ଏବେ ପ୍ରତିନିଧିତ୍ୱ କରିବାର ଅବସର ମୋତେ ମିଳିଛି। ଆମେ ସମସ୍ତଙ୍କ ମିଳିତ ପ୍ରୟାସରେ, ସମ୍ବଲପୁରର ନାଗରିକମାନଙ୍କର ପ୍ରୟାସରେ ସମ୍ବଲପୁରକୁ ଆହୁରି ସମୃଦ୍ଧ କରିବା, ସ୍ୱଚ୍ଛ କରିବା, ସୁନ୍ଦର କରିବା। ସମ୍ବଲପୁର ସ୍ୱଚ୍ଛ ହେଲେ ଅଧା ଓଡ଼ିଶା ଠିକ୍ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ, ରାଜ୍ୟର ଅଧିକାରୀ ଅଧିବାସୀମାନଙ୍କୁ ବି କହିବି, ସମସ୍ତେ ରାଜ୍ୟ ଭିତରର ପର୍ଯ୍ୟଟନକୁ ବି ବଢ଼ାନ୍ତୁ, ସମସ୍ତେ ସମାଜକୁ, ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ସ୍ୱଚ୍ଛ ରଖିଲେ ହିଁ ଆମ ଦେଶର, ଆମ ରାଜ୍ୟର, ଆମ ଅନ୍ୟ ଜିଲ୍ଲାର ଟୁରିଷ୍ଟମାନେ ଏଠିକି ଆସିବା ପାଇଁ ପସନ୍ଦ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।